ସବକେ ଆମର ଜୁହାର। ତ ଆଜିର ଭିଡ଼ିଓଟା ନାଇକା ବହୁତ କଡ଼କ ଭିଡ଼ିଓଟେ ବନଉଛେ, ମୋଟିଭେସନାଲ ଶିଖବାର ଲାଗି ଆଉ ଟିକେ ନଲେଜେବଲ୍ ଭିଡ଼ିଓ ତ ନିହାତି ହେ, ଏଇଟା କହିଦଉଛେ ମୁଇଁ, ହେଲା। ତ ଯେତେ ବି ଯୁବା ଭାଇ ଭଉଣୀ ମାନେ, ୟଙ୍ଗଷ୍ଟାର ମାନେ ଯେନ୍ ଅଛନ୍, ଦେଖ, ତମକେ ଭଲେ ହିଁ ଇଛନ୍ ଇ ଭିଡ଼ିଓର ଜରୁରତ ନାଇଁ ପଡ଼ବା, ଲେକିନ୍ ବାତ ତି ନିହାତି ଦରକାର ପଡ଼ବା, ବୁଝିଲ କି ନାଇଁ? କାଏଁ ଯେ ଆଜିକାଲି ଯେତେ ବି ଯୁବା ପିଢ଼ି ମାନେ ଯେନ୍ ମାନେ ଅଛନ୍ ନାଇଁ କା, ଏଣ୍ଟରଟେନମେଣ୍ଟରେ ଜାଦା ପଶି ଯାଉଛନ୍, ବୁଝିଲ କା? ଆଉ ଟିକେ ଶିଖବାର ପ୍ରୟାସ ତି ବିଲକୁଲ ବି ନାଇଁ ଥିବାର ଲାଗି ନାଇଁ କା ପଛେ ଅସୁବିଧା ହଉଛେ ଭାଇ, ତମେ ବିଶ୍ୱାସ କର ଅବା ନାଇଁ କର। ଲେକିନ୍ ଆଜିର ଭିଡ଼ିଓ ଟପିକ୍ରେ ରିଲେଟେଡ୍ ମୋର୍ ନୁ ଏକା ଶୁରୁଆତ ହେଇଛେ, ତ ମୋର୍ ତରିକାରେ ଏକା ମୁଇଁ କହବାର୍ ଲାଗି ଚାହିଁମି। ତ କିଛି ବ୍ଲାକ୍ ସିପ୍ ମାନେ, ମୂର୍ଖ ପାଷାଣ୍ଡ ମାନେ, ବୁଝିଲ କି ନାଇଁ, ଫେର୍ ଥରେ ପଶି ଯାଇଛନ୍ ଆର୍ ଉଲ୍ଟା ଉଲ୍ଟା ସବାଲ ଜବାବ ମତେ ମାଗୁଛନ୍। ତ ସେ ମୂର୍ଖ ପାଷାଣ୍ଡ ମାନକେ ଟିକେ ଫେର୍ ଜବାବ ଟିକେ ମୁଇଁ ଦେସି ମୁଇଁ, ନାଇଁ ତ ବହିଆ ହେଇଯିବେ, ବୁଝିଲ କି ନାଇଁ? ହରେ ଏଢ଼ା ଶଲା ମାନେ, ମୁଇଁ ସମାଜକେ ବିଗଡ଼ାବା ଲାଗି ନାଇଁ ଆବାର୍, ବଲକି ସମାଜକେ ବେହତର କରବାର ଦିଶା ଦେଖେଇ ଆସିଛେ ମୁଇଁ, ହେଲା। ତମେ ମାନେ ଯେନ୍ ବରା ଯେନ୍ ନାଇଁ ହଉଛ କେଁ, ଏନ୍ତା ଏନ୍ତା ଭିଡ଼ିଓ ମାନେ ଫେର୍ ଅଛେ, ମୁଇଁ ବନାମି ଯଦି ଚାହେମି ବୋଲେ ନାଇଁ କେଁ, ତମର ପିଲା ଟୁକେଲ ମାନେ ମୋର୍ ଭିଡ଼ିଓକେ ଦେଖଲା ପରେ ଭାଗି ଯିବେ, ବୁଝଲ କି ନି? ଫେର୍ ଫାରେ, ହେଲା। ତ ସେଥିର୍ ଲାଗି ଟିକେ କୋଅପରେଟ୍ କର। ମୁଇଁ କାହାକେ ଏନେ ବିଗଡ଼ାବା ଲାଗି ନାଇଁ ଆବାର୍, ମୁଇଁ ଭଲ୍ ଭଲ୍ କିଛି ବତାବା ଲାଗି ଆଇଛେ, ଆର୍ ଯେତେ ବି ଯୁବା ପିଢ଼ି ମାନେ ଅଛନ୍ କେଁ, ସେମାନକେ ନାଇଁ କେଁ କିଛି ମୋଟିଭେଟ୍ କରବା ଲାଗି ଆଇଛେ। କିଛି ମୂର୍ଖ ମାନେ ମତେ ପଚରଉଛନ୍ କି ତୁଇ ଭାଗି ଗଲୁ, ତମକେ ଠେସି ଦେବାର କଥା, ତମକେ ମାରି ଦେବାର କଥା, କୁଟି ଦେବାର କଥା, ହାଣି ଦେବାର କଥା, ଯେନ୍ ଭରମୁଛ ଯେ। ହଇରେ ବହିଆ ଶଲା ମାନେ, ମୁଇଁ ତମକେ ପହଲାରୁ ବି କହିଦେଇଛେଁ ଯେ ମୁଇଁ ଯାହା ବି ଏନେ ଭିଡ଼ିଓ ମାନେ ବନଉଛେ, ଯାହା କିଛି ବି କରୁଛେଁ ନାଇଁ କେଁ, ମୁଇଁ ମୋର୍ ନିଜର ମନମାନି ହିସାବ ତି କି ମୋର୍ ସ୍ୱାର୍ଥ ଲାଗି ମୁଇଁ ଭିଡ଼ିଓ ମାନେ ନାଇଁ ବନାବାର। ମୋର୍ ହର୍ ଭିଡ଼ିଓ ବନାବାରେ ନାଇଁ କେଁ, ସେନ କିଛି କାରଣ ଅଛେ। ଆଉ ସେଟା ନାଇଁ କେଁ ତମେ କୌଣସି ନା କୌଣସି ବୁକ୍ ୟା କୌଣସି ନା କୌଣସି ଗୋଟେ ମହାନ ପୁରୁଷ ଲେଖଲା ଲୋକର କଥାକେ ନେଇକରି ଏକା ମୁଇଁ ଚର୍ଚ୍ଚା କରିଛେଁ। ମୁଇଁ ମୋର୍ ହିସାବ ତି ଲଡ଼ି କରି ମୁଇଁ ନାଇଁ କହେବାର୍ ବୋଲିକରି ମୁଇଁ ପହଲାରୁ କହୁଛେଁ। ଯେନ୍ ମୂର୍ଖ ମାନେ ବି ନାଇଁ ବୁଝିକରି ଯଦି ବେସ୍ ବେସ୍ ହଉଛନ୍ ନାଇଁ କେଁ, ସେମାନେ ମୋର୍ ଚ୍ୟାନେଲ୍କେ ଭିଜିଟ୍ କର ଯେ କାଁ ଯେ ଏଇ ଟାଇପ୍ର ଭିଡ଼ିଓ ବନା ଯାଉଛେ, କାଁ କାଁ ଯେ ଏନ୍ତା ହିଆ ଯାଉଛେ ଯେ ସେଟା ସବ୍ ବୁଝି ପାରବ। ବହିଆ ମୁରୁଖ ମାନକେ ମୁଇଁ କେତେ ବୁଝାମି? ତ ଭିଡ଼ିଓକେ ଏବେ ଷ୍ଟାର୍ଟ କର୍ମା, ବୁଝଲ କି ନି? ଆର୍ ମୋର୍ ନେ ବି ଆର୍ ଧୈର୍ଯ୍ୟ ନାଇଁ ନା, ବୁଝଲ କି ନି? ବହୁତ ଦିନୁ ଟିକେ ବଡ଼ ବଡ଼ ନାଇଁ ହେଇଥିଲା, କିଛି ମୂର୍ଖ ମାନଙ୍କର ଲଗେ ଟିକେ ଚପଡ଼ ଚପଡ଼ ନାଇଁ ହେଇତେ ଯେ ବହିଆ ଲାଗି ଯାଉଛେ। କି ବୋଲବ ସୁନ୍ଦରୀ? ମୁଇଁ ନାଇଁ ବୋଲୁଛେ, ବୋଲା ଟିକେ କହି ନାଇଁ ପାର କେ?
ମୁଇଁ ନାଇଁ ବୋଲୁଛେ କାଁ?
ବେସ୍, ତ ଶୁଣ, ପିଛଲା ମାସେ 1.5 ମାସ ହଉଛେ, ମୁଇଁ ଭିଡ଼ିଓଟେ ବନେଇଥିଲି। ଆଉ ସେନ କହିଥିଲି ମୁଇଁ ମତେ ମାରିଦେମୁ, ଠେସି ଦେମୁ ଆମକେ ବୋଲୁଛନ୍ ବଏଲି। ଯେନ୍ତା କମେଣ୍ଟ ଆସିଥିଲା, ମୁଇଁ ହେନ୍ତା ଟିକେ ମାରିଦେଲି ମୁଇଁ। ମୋର୍ କି ଦୋଷ? ସେ ଭିଡ଼ିଓ ଚାଲବା ୟୁଟ୍ୟୁବରେ ବୋଲିକରି ଚାଲୁଛେ ଇଛନ୍। ଆଉ ସେନା କମେଣ୍ଟ କରିଛନ୍ କିଛି ମହାପୁରୁଷ ମାନେ ଯେ ନାଇଁ କ୍ୟା, ମା ବୁଆରନୁ ତମେ ଭାଗିଛ, ତମକେ ଏନ୍ତି କରବାର କଥା, ତମକେ ଦୌଡ଼େ ଦୌଡ଼େ ପିଟବାର କଥା, ସେନ୍ତି କରବାର କଥା, ଏଇଟା କରବାର କଥା ବୋଲା। ଆଶ୍ଚର୍ଯ୍ୟର କଥା ହେ ମାନେ। ଇ ସମାଜ, ଇ ଦୁନିଆ, ଇ ନୀତି ନିୟମ ତି ବଲବାର ଜିନିଷ ନାଇଁ ନା ବୋଲେ ମୁଇଁ ବି ଯାହା କରୁଛେ ସେଟା ଗୁଟେ ବି ନୀତି ନିୟମ ନା ହେନ୍ତା ହେଲେ ବୋଲେ ମୁଇଁ ଭାବିଛେଁ ମୋର୍ ମନେ। ଭାଇ ଟିକେ ଶୁଣ, କଡ଼ା ହିସାବରେ କହୁଛେଁ ହେଲା। ତ ସେନେ ଗୁଟେ ମହାଶୟ କମେଣ୍ଟ କରିଥିଲା, ବହୁତ ଦିନ ପରେ ମୁଇଁ ରିପ୍ଲାଏ କଲି ତାହାକେ ଯେ ତୋର ଟୁକେଲ ପିଲା ବେଲ ଭାଗି ଗଲା ଯେ ତୁଇ ମୋର୍ ସାଙ୍ଗେ ମକେ ଇରିସ୍ ଦଉଛୁ କା, ଆମେ ଭାଗନୁ ଯେ ଆମକେ ଦୁଇ ଲୋକକେ ଦେଖି କରି ବଏନି ମୁଇଁ। ତ ସେ ଭିଣିଆକେ ଆର୍ ଉଲ୍ଟା ସିଧା ମୂର୍ଖ ବି ବୋଲିଛେ ମୁଇଁ, ୟାଦ ନାଇଁ ଆସୁଛେ ସେନେ କାକା ବୋଲି ଲେଖିଛେ। ତ ସେ ଭିଣିଆ କାଁ ବୋଲା, ମୋର୍ ପିଲା ଟୁକେଲ ଦୁଇଟା ହେ, ଆଉ ମୋର୍ କଥା ଯଦି ନାଇଁ ମାନଲେ ବୋଲେ ନାଇଁ କା, ବହରେ ଦେମି ଘରୁ ବୋଲା। ବୁଆ ଆଶ୍ଚର୍ଯ୍ୟର କଥା ହେ, ତାର ମାନେ ନୀତି ନିୟମ ବଲବାର ଜିନିଷ ନାଇଁ ନା। ଆଜିକାଲି ଯେତେ ବି ମା ବୁଆ ମାନେ ଯେନ୍ ଅଛନ୍, ଯେନ୍ ପିଲା ଟୁକେଲ ଖାଲି ବ୍ୟବସାୟ ଧନ୍ଦା କରବା ଲାଗି ତାର ମାନେ ପଉଛନ୍, ଏନ୍ତା ଭଳିଆ କଥା ହେ। ଇ କଥା ମୁଇଁ ନାଇଁ କହବାର୍, ଟିକେ ଧୈର୍ଯ୍ୟ ଧର ୟାର, ସବକେ ବତଉଛେଁ ମୁଇଁ, ହେଲା। କି ମୁଇଁ ଇ କଥା କହୁଛେଁ କାଁ ଯେ ମୁଇଁ ପହଲାରୁ କହୁଛେଁ ଭାଇ, ମୁଇଁ ଇ କଥା ଯଦି ମୋର୍ ଟୁଣୁନ୍ କହେଲେ ତମକେ ଖରାପ ଲାଗବା ବୋଲିକରି, ହେଥିର୍ ଲାଗି ଟିକେ ପ୍ରୁଫ୍ ଦେଇ ଦେଇ କର୍ମି ଏଥର ଭିଡ଼ିଓ, ହେଲା। ତ ମା ବୁଆ ମାନେ ଯେତେ ବି ଅଛନ୍ ନାଇଁ କେଁ, ଧନ୍ଦା କରବା ଲାଗି ପିଲା ଟୁକେଲ ପାଇଛନ୍। ତ ସେ ମହାଶୟ ହେନ୍ତା ବଏଲା, ତ ମୁଇଁ ତାକେ ଫେର୍ କାଁ ବଏଲି କି ତୁଇ ମକେ ଯେନ୍ ପ୍ରକାରର କଥା କହୁଛୁ ଭାଇ, ମୁଇଁ ମୋର୍ ତରିକାତେ ମୁଇଁ ନାଇଁ କହବାର୍, ତୁଇ ମତେ ଦୋଷ ଦେବାର ମତଲବ ହେଲା ତୁଇ ଶ୍ରୀକୃଷ୍ଣ ଭଗବାନକେ ଦୋଷ ଦେଲା ସଙ୍ଗେ ସମାନ। ମୁଇଁ ଗୀତା ଜ୍ଞାନରୁ ଟିକେ କପି କରିଥିଲି, ଆଉ ତାର ଉଦାହରଣକେ କହିଥିଲି, ଯେନ୍ଟା କି ଶାସ୍ତ୍ର ରଚନା କରବାର ଲୋକ କିଏ ହେ କି ଆଜିକାଲି ଯେନ୍ ପରମ୍ପରାକେ ମାନି ଆସୁଛନ୍, ଯେନ୍ ଭିଲେଜରେ, ଗ୍ରାମୀଣ ଏରିଆରେ କି ଯେନ୍ ଲୋକମାନେ ବି ଗୀତାକେ ମାନସନ୍, ଭଗବାନକେ ମାନସନ୍, ସେମାନଙ୍କର କଥା ମୁଇଁ କହୁଛେଁ। ତ ଏବେ ମୁଇଁ ସେ ଭିଡ଼ିଓ କ୍ଲିପ୍କେ ଟିକେ ଦେଖେଇ ଦଉଛେଁ, ବୁଝଲ କେଁ? ଆଉ ତାପରେ ନାଇଁ କେଁ ମୁଇଁ ମୋର୍ କଥା ଦୁଇ ପଦ ଆର୍ କହେମି ମୁଇଁ, ବୁଝଲ? ହେଲା।
माता पिता सोचते हैं कि हमने ही इस संतान को जन्म दिया है, हमने जीवन में सब कुछ इसके ऊपर न्यौछावर कर दिया, तो इसके भाग्य का निर्णय लेना भी हमारा ही अधिकार है। आप क्यों उसके जीवन साथी को चुनना स्वयं का अधिकार समझ लेते हैं, जब वो जीवन आपकी संतान को जीना है, आपको नहीं? जिसे अपनी संतान की सच्चे प्रेम से अधिक झूठे मान की पड़ी हो, वो पिता नहीं हो सकता।
ଭିଡ଼ିଓ ଦେଖଲା ପରେ ଏବେ କାହାକେ ଦୋଷ ଦେବ? ମତେ ଦୋଷ ଦଉଛ ନା ସେ ଯେନ୍ ଭିଡ଼ିଓରେ ରୋଲ୍ କରିଛେ, କୃଷ୍ଣ ବନିକରି ଯେନ୍ ଆକ୍ଟିଂ କରିଛେ ତାହାକେ କହବ, କି ଯେନ୍ ଶାସ୍ତ୍ର ରଚନା କରିଛେ ତାହାକେ କହବ, କି ଯେନ୍ ମାନେ ଇନର ଯେନ୍ ପ୍ରଡ୍ୟୁସର ଅଛେ, ମାନେ ଯେନ୍ ବି ଇଟା ରିଲିଜ କରିଛେ ତାହାକେ କହବ? ଆରେ ଭାଇ, ମୁଇଁ ପହଲାରୁ କହୁଛେ ୟାର, ମୁଇଁ ମୋର୍ ତରଫରୁ ମୁଇଁ କିଛି ବି ନାଇଁ କହବାର୍। ତମେ କାଁ କରବାକେ ମୋର୍ ସଙ୍ଗେ ବହିଆ ହଉଛ? ମୁଇଁ ତ କହୁଛେ, ତମର ହର ସବାଲର ଜବାବ ମୋର୍ ପାଖେ ଅଛି, ହେଲା। ଦେଖ ଭାଇ, ଯେନ୍ ଭାଇମାନେ ବି ଭିଡ଼ିଓକେ ଦେଖୁଛନ୍, ମୁଇଁ ଗୁଟେ କଥା କହିଦଉଛେ, ଏଇ ସମାଜ ବଲବାର ଜିନିଷ ଇଟା ଭରମ ହେ। ସମାଜ ଖାଲି ଲୋକର ତମାସା ଦେଖବା ଲାଗି ଅଛେ, ବୁଝଲ କି ନି? କେ ବୋଲଛ ରେ ସୁନ୍ଦରୀ? ୟେସ୍ ବଲ ବାବୁ। ଇ ସମାଜ ଖାଲି ଲୋକର ତମାସା ଦେଖବା ଲାଗି ଅଛେ। ତମର ଦୁଃଖର ବେଲେ କେବେ ନାଇଁ ଆସନ୍ କେନ୍ ବି, ତମର ସୁଖର ବେଲେ ହଜାର ଲୋକ ଦୌଡ଼ବା ଲାଗି ଆସବେ। ତ ଯେନ୍ ସମାଜ ତମର ସୁଖ ଦୁଃଖର କିଛି ମତଲବ ହିଁ ନାଇଁ ନା, ଯେନ୍ ସମାଜକେ ତମର ମଲେ କି ଜିଇଲେ ତମର ମତଲବ ହିଁ ନାଇଁ ନା, ତ ସେ ସମାଜର ଲାଗେ ତମର ବିଚାରଧାରାକେ ବଦଲେଇ କରି ମକେ ଲୋକ ଏନ୍ତି ବୋଲୁଛନ୍ ବୋଲି କାଁ ଯେ ବଦଲି କରି ଚଲବ? ମୁଇଁ ତ କେବେ ଏନ୍ତା କେବେ ନାଇଁ କରିପାରେ। ମତେ ଯାହା ସହି ଲାଗ୍ବା ମୁଇଁ ସେଟା କରମି। ଆରୁ ସବୁ ଭାଇ ଭଉଣୀ ମାନକେ ମୁଇଁ ଖାଲି ଗୁଟେ କଥା କହେମି, ଆଉ ଯେନ୍ ମାନେ ବି ଭିଡ଼ିଓକେ ଦେଖୁଛନ୍, ଆମକେ କେନ୍ କାଁ ବୋଲୁଛେ ବୋଲି କରି ଭରମକେ ତମେ ଯଦି ପଡ଼ିଥିବ ବୋଲେ ତମେ ସ୍ୱାହା ହେଇଯିବ। ଯେତେ ଜଲ୍ଦି ଯାହାକେ ଯଦି କଥା ସମଝ ମେ ଆଲା ବୋଲେ ସେ ଏକା ପ୍ରଗତି ହେବା, ଆର୍ ବାକି ନେଇକେ ସବ୍ ସ୍ୱାହା। ମୁଇଁ ରିଏଲି କଥା କହୁଛେ, ହେଲା। ତ ମୁଇଁ ଭିଡ଼ିଓ ନେ ଆଉ କିଛି ମାତା ପିତା ମାନକେ କିଛି କହବା ଲାଗି ଚାହୁଁଛେ, ଯେନ୍ ମାନଙ୍କର ଟୁକେଲ ଥିସି, ହେଲା, ଆଉ ଭାଗା ଉଡ଼ା ଯେନ୍ ମାନଙ୍କର ଟୁକେଲ ମାନେ ହଉଛେ ଆଉ ହେବାର ଅଛେ ତାଲି, ସେଟା ମୁଇଁ କହି ଦଉଛେ। ଦେଖ, ଯେନ୍ ମାତା ପିତା ମାନେ ବି ନିଜର ପିଲା ଟୁକେଲ କେ ନିକା ଯେତେ ପାରୁଛ, ଯେନ୍ ପିଲା ତମର ଟୁକେଲ ଯଦି ଜୁଆନ ହେଇଗଲା ବେଲେ ନିକା ଯେତେ ପାରୁଛ ତାହାକେ ହେତ୍କି ନିକା ପ୍ୟାର ଦିଅ। ଛୋଟ ଥିଲା ବେଲେ ନିଜର ପିଲାକେ ଟୁକେଲକେ ଯା ଯେତେ ପାରୁଛ ହେତ୍କି ମାର ଦିଅ, ଯେତେ ପାରୁଛ ଗରମ ଲୁଠାତେ ବି ଯାକ। ଲେକିନ ବଡ଼ ହେଲା ପରେ ଯଦି ପିଟବ ବୋଲେ ନେକା ସେ ତମକେ ବିରୋଧ ନିହାତି କରବା, ଲେକିନ କହି ନାଇଁ ପାରେ, ମନ ହିଁ ମନ କରବା। ନିଜର ପିଲା ଟୁକେଲକେ ନିଜର ଘରର ଫ୍ୟାମିଲି ମେମ୍ବର, ମା, ବୁଆ, ଭାଇ, ବନ୍ଧ, ଭଉଣୀ ଯେନ୍ ମାନେ ବି ଅଛ, ତାକେ ସ୍ନେହ ନାଇଁ କରବ ବୋଲେ ନାଇଁ ସେ ଦୁସରା ଲୋକର ପ୍ରେମ ନିହାତି ଖୋଜବା। ଏଇଟା ମୁଇଁ ଗ୍ୟାରେଣ୍ଟି କଥା କହୁଛେ, ତମେ ବିଶ୍ୱାସ କର ଅବା ନାଇଁ କର। ଫର ଉଦାହରଣ ଲାଗି ଗୋଟେ କଥା କହୁଛେ, ଯାହାର ପାଖେ ଆଇଫୋନ୍ ନାଇଁ ଥାଏ କି ତାକେ ଆଇଫୋନ୍ର ଲାଲଚ ଦେବ ବୋଲେ ସାୟଦ ଲାଲଚ ହେବା ସେ ଯେନ୍ତା କରିବି। ଆଉ ନାଇଁ କା ଯାହାର ପାଖେ ଅଛେ ନା ତାହାକେ ତମେ ଲାଲଚ ଦେବାଟା ଟିକେ ମୁସ୍କିଲ ହେଇପାରେ। ଏନ୍ତା ଭଳିଆ କଥା ହେ, ଯାହାକେ ଯେନ୍ ଜାଗାରେ ପ୍ୟାର ନାଇଁ ମିଲେ ନାଇଁ ସେ ଅନ୍ୟ ପ୍ୟାର ଖୋଜଛି, ଚାହେ ଏଇଟା ଯେନ୍ ବି ହୋ, ମା ହୋ, ଭାଇ ହୋ, ବନ୍ଧ ହୋ, ଯେକୌଣସି ଲୋକ ବି ହୋ, ଘରେ ତାକେ ଧୁରେ ଧାରେ କରେ ନାଇଁ ଦୁସରା ଲୋକର ଆର୍ ଦୁସରା ଆଡ଼ର ପ୍ରେମକେ ଖୋଜବା ହିଁ ଖୋଜବା। ଗ୍ୟାରେଣ୍ଟି କଥା କହୁଛେ, ମାନଲେ ଭଲ୍, ନାଇଁ ମାନଲେ ଭଲ୍, ମତେ କିଛି କରବାର ନାଇଁ। ଆର୍ ମତେ ଫୋକସ୍ ନାଇଁ କର, ମୁଇଁ କାହାକେ ଏନେ ବିଗଡ଼େ ନାଇଁ ଆବାର୍ କି କାହାକେ ମୁଇଁ ଉଲ୍ଟା ସିଧା କଥା କହି ନାଇଁ ଆବାର୍। ଯେନ୍ ମାନେ ଯଦି ମତେ ବିରୋଧ କରୁଛ ବୋଲେ ମୋର ନେ କଡ଼କ କଡ଼କ ସବାଲର ଜବାବ ଅଛେ। ଶାସ୍ତ୍ର କେ, ପୁରାଣ କେ, ମନ୍ଦିର କେ, ମସଜିଦ କେ, ସବକେ ନେଇ କରି ମୁଇଁ ଚର୍ଚ୍ଚା କରମି, ଯେନ୍ଟା କି ତମକେ ହିଁ ଝୁକବାକ୍ ପଡ଼ବା, ହେଲା। ତମକେ କହି ଦଉଛେ ଗୋଟେ କଥା, ଟୁକେଲ ଭଗାବାଟା ବି ନିୟମ ହେ, ଏଟା ଶାସ୍ତ୍ର କହୁଛେ, ମୁଇଁ ନାଇଁ କହବାର୍, ବୁଝଲ କି ନାଇଁ? ମୁଇଁ ଚାହିଁଲେ ହେନର ବି ଭିଡ଼ିଓ ବନେଇଦେମି। ତ ପ୍ଲିଜ୍ ଟିକେ କୋଅପରେଟ୍ କର। ମୁଇଁ କାହାକେ ଏନେ ଭଡ଼କେ ନାଇଁ ଆବାର୍ କି କିଛି ନାଇଁ କରି ଆବାର୍। ଆରେ ପ୍ୟାର କରବାର୍ ତେ ୟାର ତମକେ କାଁଟା ଜଲନ ହଉଛେ ୟାର, କାଁଟା ପ୍ରୋବ୍ଲେମ ହଉଛେ? ଆଉ ମୁଇଁ ଏଇ ଭିଡ଼ିଓ ନେ ଆଉ ଦୁଇ ପଦ କଥା କିଛି କହିବା ଲାଗି ଚାହିଁମି, ଆଉ ତାପରେ ଭିଡ଼ିଓ ବନ୍ଦ କରିଦେମି। ତ ମାତା ପିତା ମାନକେ ଆଉ ପଦେ କହୁଛେ ମୁଇଁ, ଦେଖ, ପିଲା ଟୁକେଲ ଆମେ ପାଇଛୁ ନା ବୋଲି କରି ନାଇଁ ଆମର ଇସାରାତି ନାଚ ବୋଲେ ନାଚବା, ଉଠ ବୋଲେ ଉଠବା ବୋଲବାଟା ଅସମ୍ଭବ ହେ। ଇଟା କେବେ ନାଇଁ ହେଇପାରେ। ପ୍ଲିଜ୍ ଇ କଥା ମୁଇଁ ନାଇଁ କହବାର୍, ହେଲା। ଇ କଥା ବି ଶାସ୍ତ୍ରରୁ କି ପୁରାଣରୁ କି ମହାନ ପଣ୍ଡିତ ମାନେ କହବା କଥାକେ କପି ମାରିକର କହୁଛେ ମୁଇଁ। ତମେ ବିଶ୍ୱାସ କର ଅବା ନାଇଁ ବି କର, ଯେତେ ପାରୁଛ ନିଜର ପିଲା ଟୁକେଲର ଭାବନାକେ ବୁଝବାକେ ଚେଷ୍ଟା କର। ଯେନ୍ ମାତା ପିତା ନିଜର ପିଲା ଟୁକେଲକେ ବିରୋଧ କରି କରି ତାଙ୍କର ଇସାରାତେ ନଚାବାକେ ଚାହୁଁଛନ୍ ବୋଲେ ସେଟା ବି ଗୋଟେ ସବସେ ବଡ଼ା ସ୍ୱାର୍ଥ ହେ। ମୁଇଁ ରିଏଲି କଥା କହୁଛେ ୟାର, କୌଣସି ବି ମାତା ପିତା ମୋର ବିରୋଧୀ ନାଇଁ। ସେ ମାତା ପିତା ଭଗବାନ ହେ। ମାତା ପିତାର ଋଣ ଆମେ କେବେ ନାଇଁ ସୁଝି ପାରୁ, ଏଇଟା ଆମେ ସବୁବେଳେ କହୁଥିମି ଏ କଥା, ହେଲା। ମାନଲେ ଭଲ୍, ନାଇଁ ମାନଲେ ଭଲ୍। ତମେ ପହଲାରୁ ବି ଦେଖି ଆସୁଥିବ, କେତେ ସାରା ପିଲାମାନେ ଟୁକେଲ ମାନେ ନିଜର ମର୍ଜିରେ ନିଜର ମାତା ପିତାକେ ନାଇଁ ପଚରି କରି ଯାହା ଇଚ୍ଛା ତାହା କରି ଆସୁଛନ୍। ମୁଇଁ ତ କାଲିର ପରଦିନ ଆସିକରି ୟୁଟ୍ୟୁବରେ ଟିକେ ମୋର ସମସ୍ୟା ଥିଲା ବୋଲିକରି କିଛି ବକ୍ ବାକ୍ ଭକ୍ ବାକ୍ ଉଲ୍ଟା ସିଧା କହି ବସିଛେ। ପହଲାରୁ ବି ତମେ ମାନେ ଦେଖି ଆସୁଥିବ, ଯେନ୍ ମାନେ ମତେ ଯଦି ବିରୋଧ କରୁଛ କି ଇ ଏନ୍ତା କହୁଛେ କି ଶିଖଉଛେ ବୋଲେ, ମୁଇଁ କାହାକେ ନାଇଁ ଶିଖାବାର। କୋଅପରେଟ୍ କରବ ବୋଲେ ମୋର୍ନୁ ବହୁତ ସାରା ଫାଇଦା ହେବା ସମାଜକେ, ହେଲା। ଆର୍ ମୋର୍ ଲୋକେ ଲଢୁଥିବ ବୋଲେ ଏନ୍ତା ପଦେ ପଦେ ବୋହରୁଥିମି ମୁଇଁ, ଏନ୍ତା ହେଲେ ସେନ୍ତା ହେସି। ଟୁକେଲ ଧରିକରି ଭାଗବାଟା ବି ସହି ହେ, ମା ବୁଆକେ ଗୋଲ ଦେବାଟା ବି ସହି ହେ, ହେନ୍ତା ବି କଥା ଅଛେ। ମୁଇଁ ରିଏଲି କଥା କହୁଛେ। ତ ପ୍ଲିଜ୍ କୋଅପରେଟ୍ କର ମତେ ୟାର, କାଁ ବୋଲି କହେମି। ତ ଭିଡ଼ିଓ କେ ଆର୍ ଲମ୍ବା ଚौड़ा ନାଇଁ କରେ ବୁଆ, ଜୁହାର କରୁଛେଁ। ଟିକେ ଶାନ୍ତି ଶୃଙ୍ଖଳା ବନେଇକରି ରଖ। ଆସୁଛେଁ ଓଡ଼ିଶାକେ ଆଗଲା ବରସ୍ତି, ମସ୍ତ ଦେଖା ସାକ୍ଷାତ କରି ଯେନ୍ ଯେନ୍ ମାନେ ଯଦି ପାଖେ ଅଞ୍ଚଳରେ ଜାଣିଛ ବୋଲେ ନାଇଁ କଥା ହେମା। ଆଉ କାଣା କହେମି ୟାର, ଠିକ୍ ଅଛେ। ତ ଯେନ୍ ଭାଇ ଭଉଣୀ ମାନେ ଭିଡ଼ିଓକେ ଏଇ ତକ୍ ଦେଖିଲେ, ଫେର୍ ବି ନିଜର ମତାମତ ଦେଇପାରନ୍, ଯାହାକେ ଯେନ୍ତା ଲାଗଲା ବୁଆ, ମୁଇଁ କାଁ କରିପାରମି, ହେଲା। ତ ଫେର୍ ଥରେ ସବକେ ଆମର ଜୁହାର। ଆଉ ଗୋଟେ ଭିଡ଼ିଓ କାଲି ନେଇକରି ଆସମା। ବାଏ।